ହାଏ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆମର ଆଜି ଓଉ ସାକର ହେବ। ମମି ଓଉ କାଟୁଛି ଆଉ
ପିଆଜ କାଟିଲୁଣୁ ରାତି ପାଇଁ।
କ'ଣ କରିବ, ଖାଇବ?
ଗେଲିମା ଟାଇ ଟାଇ କରିନୁ, ଗେଲିମା ଟାଇ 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 ଟାଇ। ପଢୁଛନ୍ତି? କ'ଣ ପାଠ ପଢ଼ା ହେଉଛି? ଗଣିତ କରୁଛୁ। ତୁ କ'ଣ କରୁଛୁ ବାବା? ହିନ୍ଦୀ। ହଁ। ଆଉ ମୋ ଛୋଟ ପୁଅ ଶୋଇଛି। ଆମର ଆସିଗଲା ଏବେ ଖାଇବା ପାଇଁ। ଇଏ ହେଉଛି ବରକୋଳି ଆଚାର, ଆଉ ଇଏ ହେଉଛି ଟମାଟୋ ବଢ଼ି ପିଆଜ ଛେଚା, ଇଏ ହେଉଛି କଞ୍ଚା ଆଳୁ ଛେଚା, ଗରମ ଭାତ, ପଖାଳ ଭାତ। ଆମେ ଏବେ ଭାଉଜ ମୁଁ ଆମେ ଦୁଇ ଜଣ ବସିକି ଖାଇମୁ।
ଉଠିକି ହଲୁଥିଲା, ପୁଅ ଉଠିକି ହଲୁଥିଲା।
ଆଜି ବଡ଼ ଭାଉଜ ବାପ ଘରକୁ ଯିବେ। ପୁରା ଶାଢ଼ୀ ଫାଢ଼ୀ 2ଟା ଖଣ୍ଡେ ବ୍ୟାଗ୍ ରେଡ଼ି କରିସାରିଲେଣି। ଜମା 4-5 ଦିନ ପାଇଁ ଯିବେ। ସବୁ ଲୁଗାପଟା ସବୁ ରେଡ଼ି କରିକି, ଲୋ ବାବା, ସବୁ ରେଡ଼ି। ଆଉ କିଛି ଅଛି ନା? ଲୁଗାପଟା ସବୁ ନେଇ ଚାଲ। ଗଡ଼ରେଜଟା ନେଇଯିବ ନା ତମ ଘରକୁ? ହାଁ, ନେଇଯିବ ନା ଗଡ଼ରେଜଟା? ଏଇ ମୋ ପୁଅ ତାକୁ ସବୁ ଖେଳିବାର ବ୍ୟସ୍ତ। ଏବେ ପୁରା ଫୁଲ୍ ରେଡ଼ି। ହିରୋଇନ୍ ଆମର ପୁରା ଫୁଲ୍ ମେକଅପ୍ ନେବେ, ବାହାରି ସେ ବାପ ଘର ଯିବେ।
ଆସ।
ଇଏ ଆମ ମଝିଆ ନନା, ଇଏ ଭାଉଜଙ୍କୁ ନେଇକି ଯିବ ତାଙ୍କ ଘରକୁ ଛାଡ଼ିତେ। ଆମ ଧନ ଏବେ ରେଡ଼ି ହେଇସାରିଲାଣି। ଧନ, କୋଉଠିକି ଯିବୁ? ଓ ଘରୁ।
ଜୋର କୁହ।
ଜୋରେ କହ। ହେ ଭଗବାନ, ନାନୀ ଘର।
ମାମୁଁ ଘର, ଫେର ନାନୀ ଘର ହେଇଗଲା।
ମାମୁଁ ଘର।
ଫେର ଏ ବାପ ଘର କହିବୁ ଆଉ। ଯା ହଉ, କୋଉ ଘରକୁ ଯିବୁ କହ? ପିଇସା ଘରକୁ।
ତୁ ବାହାରିଛୁ, କୁଆଡ଼େ ଯିବୁ?
ମାମୁଁ ଘରକୁ। ଏଇଟା ତାହେଲେ କୋଉ ଘର?
ଏଇଟା ପା ମାମୁଁ ଘର।
ଏଇଟା ନିଜ ମାମୁଁ ଘର, ସେଟା ପର ମାମୁଁ ଘର।
ଆଉ ହେଟା କୋଉଠିକି ଯିବୁ? ହେଟା କୋଉଠିକି ଯିବୁ? ତୋତେ କଳା ଟିପା କିଏ ଲଗେଇ ଦେଇଛି? ଭଗବାନ।
ମମି ମାଇର ବାପ ଘରକୁ ଯିବୁ। ସ୍ତ୍ରୀ ଲୋକ ସିଏ ଆଉ
ହିରୋଇନି, ହିରୋଇନି, ସଇଲାଣି?
କାହା ଘରକୁ ଯିବୁ ବାବା ତୁ?
ମୁଁ ପାଗଳ ହେଇଗଲି।
ଆଁ?
ତୁ କାହା ଘରକୁ ଯିବୁ?
କାହା ଘରକୁ ଯିବୁ ଟିକେ କହିଦେନି। ନାନୀ କାହା ଘରକୁ ଯିବୁ?
କାହା ଘରକୁ ଯିବୁ? କେତେ କେତେ ଜଣଙ୍କ ଘରକୁ ଯିବୁ?
ସାଇ ଘରକୁ।
ପିଇସାଙ୍କ ଘରକୁ, ନାନୀ ଘରକୁ, ସାଇ ଘରକୁ, ମାମୁଁ ଘରକୁ?
ହାଇ କରିଦେ ଟିକେ, ହାଇ କରିଦେ।
କେତେ ଜଣଙ୍କ
ହାଇ, ହାଇ, ହାଇ।
ମୁଁ ଯାଉଛି ଆଜି ଆମ ସମସ୍ତ ଫ୍ୟାମିଲି ମେମ୍ବର।
ହଁ, ଦେଖ ଚୋରି ପିନ୍ଧି ଟିକେ ଭିଡିଓ କର।
କୋଉଠି ବାହାରିଛୁ? ଯିବୁ ବଡ଼ମା ସାଙ୍ଗରେ ଯିବୁ? ଯିବୁ? ବାହାରି ସାରିଛୁ। ଦେଖିବା ତ ଗୋଡ଼ରେ ରଙ୍ଗ ନାଇଛୁ ନା? ଦେଖିଆ, ଦେଖିଆ, ଦେଖିଆ। ନାଇଛୁ, ପାଉଁଜି ପିନ୍ଧିଛୁ। ହଉ, ସିଏ ବି ଯିବ ତା ସାଙ୍ଗରେ ବାହାରିଛି। ଦେଖ ଦେଖ କେମିତି ଯିବ। ଓ। ଚାଲ ଚାଲ, ସବୁ ବାହାରି ଚାଲ।
ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି ହେଲା।
ଚାଲ ଚାଲ। ଚାଲ ଚାଲ। ବେ ଧନ, ତୁ ଯେତିକି ବଡ଼ ବେଗ କାନ୍ଧେଇନୁ ନା, ହେ ଭଗବାନ।
ଏଇଠି ଦିଅ, ବ୍ୟାଗ ଦିଅ।
ସାଇକେଲଟା ଏଠି କିଏ ରଖିଦେଇଛି?
ମଙ୍ଗଳା ମାଙ୍କ ଆଗରେ ସାଇକେଲ ରଖା ହେଇଯାଇଛି।
ତେଲ ପକେଇ ଯିବ। କଣ ଆଗରେ ବସିବୁ? କିଏ ଉପରେ ଏଇଠି ଗୋଡ଼ ପକା।
ହୁଁ, ଅନା ଅନା ଟିକେ ଟାଇ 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 ଟାଇ।
ବୁଲୁରୁ ଯାଉଛି।
ଆଉ ଗୋଟେ ଝୁଲା ରହିଯାଇଛି, ଆଉ ଗୋଟେ ଝୁଲା ରହିଯାଇଛି।
ଝୁଲାଟା ଦିଅ।
ମତେ ପଛପଟରୁ ବାନ୍ଧିଦିଅ।
ଏତିକି ଜଣ ଯିବେ।
ଗନ୍ଧା ବେନିୟନ ପିନ୍ଧୁ ରେ, ନୂଆ ବେନିୟନ ଆଣି ପିନ୍ଧେ।
ମାକୁ ଦିଅ।
ମାମାକୁ କହିବୁ ନୂଆ ବେନିୟନ କାଢିକି ଦିଟା ଦିଅ। ଯା, ନୂଆ ବେନିୟନ ଆଣିଲେ ସିନା ମୁଁ ପିନ୍ଧିଦେବି। ମୁଁ ଏଠି ଠିଆ ହେଇକି ରହିଛି, ନୂଆ ବେନିୟନ ନେଇକି ଆସିଲେ ମୁଁ ପିନ୍ଧେଇବି, ତାପରେ ଯିବି। ଜେଜେମା ଦବ।
ଏଠି ନ ଦେଇକି ତାକୁ ନେଇକି ଯାଉଛି।
ନାନୀ ପିନ୍ଧେଇ ଦବ, ନାନୀ ପିନ୍ଧେଇ ଦବ।
ଆନି ଜାମା ପିନ୍ଧେଇ ଦେମି, ତାପରେ ଯିବ। ଆସ।
ନୂଆ ଜାମା ପିନ୍ଧିକି ଆସ, ମୁଁ ଠିଆ ହେଇଛି।
ହଁ, ଚାଲ।
ଶୀଘ୍ର ମାମାକୁ କହିବ କାଢିଦବ।
ନାନୀ ମାକୁ କହିଲେ କାଢିଦବ।
ନୂଆ ଜାମା, ନୂଆ ଜାମା ପରି।
ଏ ଜାମା ହେଇଠି ଅଛି। ଅ ହେଇ ହେଇ ହେଇ, ଜାମା ସେଇଠି ଅଛି।
ସେ ଜାଣିପାରୁଛି।
ହେଲା। ହଁ, ଯାଅ। ଧନ ଟାଇ ଟାଇ କରିଦିଅ, ଧନ ଟାଇ ଟାଇ। ଗେଲି ବାଉ।
ସିଏ ଶହେ
ଏଇ ମାମୁଁ ସାଙ୍ଗରେ ପଳେଇ ଆସିବୁ, ଜିଦି କରିକି ରହିବୁନି ଯେମିତି, ନହେଲେ ମୋ ବାପା ହାତିକି ଫୋନ କରିମି। ପଳେଇ ଆସିବୁ ମୋ ବାବା ପା, ଜିଦି କରି ରହିବୁନି, ସେ ସମ୍ଭାଳି ପାରିବେନି ଦିଦି ଜଣଙ୍କୁ ନେଇକି। ହେଲେ ସିଏ ଟାଇଟ୍ ହେଇଗଲାଣି।
ଏ ଚାଲ ଯିବା।
ଚାଲ।